ଝାରସୁଗୁଡା ଉପନିର୍ବାଚନ ପାଇଁ ଆଜି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିବେ। ଦଳର ତୁଙ୍ଗ ନେତାଙ୍କ ଗହଣରେ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିବେ ସେ। ଶୋଭାଯାତ୍ରାରେ ଦଳର ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି କନକ ବର୍ଦ୍ଧନ ସିଂଦେଓ, ବସନ୍ତ ପଣ୍ଡା, ସମୀର ମହାନ୍ତି, ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମଙ୍କ ସହ ଦଳର ଅନେକ ବିଧାୟକ ଓ ଛାମୁଆ ସଂଗଠନର ନେତାମାନେ ସାମିଲ ହେବେ। ଗତ 15 ତାରିଖରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସ ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଆଜି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଯେ ନେତା, ମନ୍ତ୍ରୀ, ସମର୍ଥକଙ୍କ ଗହଣରେ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବିପୁଳ ଜନସମାବେଶ ହୋଇଛି ଏବଂ ଏହି ସମାବେଶରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ଆମ ସହିତ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ରହୁଛନ୍ତି ସିଧାସଳଖ। ଇଏ ହେଉଛି ତାର ଦୃଶ୍ୟ। ପ୍ରଶାନ୍ତ, ଗୋଟେ ପଟେ ଝାରସୁଗୁଡ଼ାରେ ତାତି ରେକର୍ଡ କରିଛି, 43 ଡିଗ୍ରୀ ଉପରେ ଆଜି ବି ଝାରସୁଗୁଡ଼ାର ତାତି। ଗୋଟେ ପଟେ ଖରାର ତାତି, ଏପଟେ ନିର୍ବାଚନର ତାତି। ସମର୍ଥକ ନେତାଙ୍କ ଗହଣରେ ବର୍ତ୍ତମାନ ବିଶାଳ ସମାବେଶରେ ବା ବିଶାଳ ର୍ୟାଲିରେ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ।
ହଁ, ଦେଖନ୍ତୁ ମଧୁ, ଇଏ ହେଉଛି ସେଇ ଚିତ୍ର ଯେ ଯୋଉ କଥା ଆମେ କହୁଥିଲେ ଯେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିବାକୁ ବାହାରିବେ, ସେ ବର୍ତ୍ତମାନ ଶୋଭାଯାତ୍ରାରେ ବାହାରି ସାରିଛନ୍ତି। ଇଏ ହେଉଛି ସେଇ ଶୋଭାଯାତ୍ରାର ଦୃଶ୍ୟ। ଦେଖନ୍ତୁ, ଟଙ୍କଧର ତ୍ରିପାଠୀଙ୍କ ସହିତ ରହିଛନ୍ତି ସୁରେଶ ପୂଜାରୀ ସାଂସଦ, ରାଜ୍ୟ ସଭାପତି ବିଜେପିର ମନମୋହନ
ବସନ୍ତ ପଣ୍ଡା ସାଂସଦ ରହିଛନ୍ତି, ପୂର୍ବତନ ରାଜ୍ୟ ସଭାପତି ମଧ୍ୟ ରହିଛନ୍ତି। ତ ଯୋଉମାନେ ବି ରହିଛନ୍ତି ସେମାନଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଶୁଭେଚ୍ଛା। କଣ କହିବେ ଆଜି?
ଶୁଭେଚ୍ଛା। କଣ କହିବେ ଆଜି? ଆଜି ନାମାଙ୍କନ ପତ୍ରକୁ ନେଇ କଣ କହିବେ?
ଦେଖନ୍ତୁ, ଆଜି ଏ ନାମାଙ୍କନ ପତ୍ର ଝାରସୁଗୁଡ଼ାର ସାଧାରଣ ଲୋକ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ, ନ୍ୟାୟ ପାଇଁ ଆଜି ବାହାରିଛନ୍ତି। ଏ ନାମାଙ୍କନ ତ ସାଧାରଣ ଲୋକଙ୍କର ନାମାଙ୍କନ, ଅନ୍ୟାୟୀ ସରକାର ବିରୁଦ୍ଧରେ ଯୁଦ୍ଧ ପାଇଁ, ଏବଂ ଏ ଭାରତୀୟ ଜନତା ପାର୍ଟି ଏବଂ ପ୍ରାର୍ଥୀ ହିସାବରେ ମୁଁ ନିମିତ୍ତ ମାତ୍ର।
ଚାଲିଛି। ଆଜି ଆରମ୍ଭ ହେଲା ଲଢ଼େଇ ଏବଂ 10 ତାରିଖରେ ଲଢ଼େଇର ପରିସମାପ୍ତି ହେବ। 3 ତାରିଖ ଦିନ ଫଳାଫଳ ବାହାରିବ, 13 ତାରିଖ ଦିନ। ଏ ପ୍ରସଙ୍ଗ ଅନେକ, ପ୍ରଦୂଷଣ ପ୍ରସଙ୍ଗ, ବିକାଶ ପ୍ରସଙ୍ଗ, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ, ଆତଙ୍କବାଦ ପ୍ରସଙ୍ଗ, ସାମଗ୍ରିକ ଭାବରେ କେନ୍ଦ୍ର ସରକାରଙ୍କର ଯୋଜନାର ବାଟବଣା ହେବାଟା ପ୍ରସଙ୍ଗ, ଓଡ଼ିଶା ସରକାରଙ୍କର ପ୍ରତି ବ୍ୟଙ୍ଗାତ୍ମକ ଭାବ ପ୍ରସଙ୍ଗ। ତେଣୁ ପ୍ରସଙ୍ଗ ଅନେକ, ଉତ୍ତର ଏକ, ଉତ୍ତର ହେଉଛି ପରିବର୍ତ୍ତନ। ଭାରତୀୟ ଜନତା ପାର୍ଟିକୁ ମତେ ଲାଗୁଛି ଇଏ ନିର୍ବାଚନ 2024 ନିର୍ବାଚନରେ ଓଡ଼ିଶାରେ ବିଜେପି ସରକାର କରିବା ପାଇଁ ଏଇଟା ପଥ ପ୍ରଦର୍ଶକ ହେବ, ଅୟମ ଆରମ୍ଭ ହେବ।
ଇଏ ରହିଥିଲା ମୋଟାମୋଟି ଭାବରେ ସୁରେଶ ପୂଜାରୀ ସାଂସଦଙ୍କର ପ୍ରତିକ୍ରିୟା ଯେ ଇଏ 2024 ପୂର୍ବରୁ ଏ ଯୋଉ ସେମିଫାଇନାଲ ଅଛି, ସେଥିରେ ନିଶ୍ଚିତ ଭାବରେ ବିଜେପିକୁ ଜିତ୍ ମିଳିବ ଏବଂ ଫାଇନାଲ ମ୍ୟାଚ୍ ଯେତେବେଳେ 2024ରେ ଯିବେ, ଏହା ତାଙ୍କ ପାଇଁ ଏକ ବୁଷ୍ଟିଂ ହେବ।
ନିହାତି ଭାବରେ। ତେବେ ଯାହା ସୂଚନା ରହୁଥିଲା ପ୍ରଶାନ୍ତ ଯେ ଯେହେତୁ ଖରାର ତାତି ରହୁଛି, ତାକୁ ନଜରରେ ରଖି ଯଥା ଶୀଘ୍ର ଗୋଟେ ପ୍ରକାର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପ୍ରୟାସ କରାଯାଉଥିଲା। ସକାଳ 10ଟାରୁ ଏମ୍ଇ ସ୍କୁଲ ପଡ଼ିଆରୁ ଆରମ୍ଭ ହୋଇଛି ଏହି ରାଲି। ବର୍ତ୍ତମାନ ଆଉ କେତେ ସମୟ ଲାଗିପାରେ ବା କେତେ ସମୟ ପରେ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ, ଯାହାକି ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହୋଇସାରିଛି?
ପ୍ରିୟଙ୍କା, ଦେଖନ୍ତୁ, ଆମେ ଏବେ ସହର ମଧ୍ୟରେ ଅଛୁ। ସହର ମଧ୍ୟରୁ ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ଏଠାରୁ ପାଖାପାଖି ଆହୁରି 3.5 କିଲୋମିଟର ରାସ୍ତା ଅଛି। 3.5 କିଲୋମିଟର ଅତିକ୍ରମ କରିବାକୁ ଅତି କମ୍ରେ ଗୋଟିଏ ଘଣ୍ଟାରୁ କମ୍ ସମୟ ଲାଗିବ ନାହିଁ। ଆମେ ଆଶା କରିବା ନିଶ୍ଚିତ ଭାବରେ 1ଟାରୁ 1:30 ମଧ୍ୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏମାନେ ପହଞ୍ଚିବେ ଏବଂ 2ଟା ପୂର୍ବରୁ ନିଶ୍ଚିତ ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲିକିରି ଆମେ ଆଶା କରୁଛୁ। ପ୍ରିୟଙ୍କା।
ନିହାତି ଭାବରେ ପ୍ରଶାନ୍ତ, ଆଉ କିଛି ପ୍ରତିକ୍ରିୟା ନେଇ ହେବ। ଯେଉଁଭଳି ଭାବରେ ଖରାର ତାତି ଆଜି 43 ଡିଗ୍ରୀ ରେକର୍ଡ ଗୋଟେ ପ୍ରକାର କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବେଶ ଉତ୍ସାହର ସହିତ ସମସ୍ତେ ନାମାଙ୍କନ ପତ୍ର ଦାଖଲ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଆଉ କିଛି ପ୍ରତିକ୍ରିୟା ନେଇପାରିବା?
ନିଶ୍ଚିତ ଭାବରେ, ହଁ, ନିଶ୍ଚିତ ଭାବରେ। ଆଜି ଏତେ ଖରା, ଆପଣମାନେ ଏତେ ଖରାରେ ଆସିଛନ୍ତି, କେମିତି ଖରାକୁ
ଖରା ତ ଅଛି ନିଶ୍ଚିତ ଭାବରେ, କିନ୍ତୁ ଆମେ ଖରାକୁ ଭ୍ରୂକ୍ଷେପ ନ କରିକି ଆମେ ଆଗେଇ ଚାଲିବୁ ଆଉ ନମିନେସନ କରିବୁ। ପ୍ରାୟ 10,000 ଲୋକ ଆମ ସାଙ୍ଗରେ ଅଛନ୍ତି। ଆମେ ନିଶ୍ଚିତ ଭାବରେ ସକ୍ସେସ୍ କରିବୁ ଏଟାକୁ।
क्या कहेंगे, क्या कहेंगे, इतना धूप में आप आए हो?
ये शहर भय से हम लोग निकले हैं उस भय को समाप्त करने के लिए, उस भ्रष्टाचार को समाप्त करने के लिए, अहंकार को समाप्त करने के लिए, नशा को समाप्त करने के लिए।
ଦେଖନ୍ତୁ କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ଅଛି ଯେ ସେମାନେ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେମାନଙ୍କ ଭିତରେ ଯେଉଁ ରହିଥିଲା ପୂର୍ବରୁ ଯେ କିଭଳି ଭାବରେ ଝାରସୁଗୁଡ଼ାରେ ଗୋଟେ ପରିବର୍ତ୍ତନ ଦେଖେଇ ପାରିବେ, ସେଥିପାଇଁ ପ୍ରୟାସରତ ବିଜେପି। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ବି ବିଜେଡ଼ିର ପ୍ରାର୍ଥୀପତ୍ର ଦାଖଲ କରାଯିବ। ତେଣୁ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି ଯେ ଏଇ ରାଲିକୁ ଦେଖିଲେ ପ୍ରିୟଙ୍କା ଅନୁମାନ କରାଯାଇଛି।
ନିହାତି ଭାବରେ ପ୍ରଶାନ୍ତ, ସିଧାସଳଖ ଦୃଶ୍ୟ ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ ଜରିଆରେ ଦର୍ଶକ ଦେଖିପାରୁଛନ୍ତି ଯେ ପ୍ରବଳ ତାତିକୁ, ପ୍ରବଳ ଖରାକୁ ଖାତିର ନାହିଁ। ନାମାଙ୍କନ ପତ୍ର ଦାଖଲରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ସହିତ ଅନେକ ସମର୍ଥକ ବାହାରିଛନ୍ତି। ଅଞ୍ଚଳର ବିକାଶ ପ୍ରଥମ ମୁଦ୍ଦା ରହୁଛି ସେମାନଙ୍କର। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ମହାନ୍ତି, ଆମ ସହିତ ରହିଥିଲେ ପଶ୍ଚିମ ଓଡ଼ିଶା ମୁଖ୍ୟ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ଦିନ 10ଟାରୁ ଏହି ରାଲି ଆରମ୍ଭ ହୋଇଛି ଏବଂ 2ଟାରେ ଯାଇ ପହଞ୍ଚିବ କାର୍ଯ୍ୟାଳୟରେ ଏବଂ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଶେଷ କରାଯିବ ବୋଲି ଆଶା ରହୁଛି।